କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟା ମୁକ୍ତ ଆକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡିଶୀ ଓ କଥକ ନୃତ୍ୟ। ରଙ୍ଗ ବେରଙ୍ଗ ଆଲୋକର ସୁସଜ୍ଜିତ ପରିବେଶରେ ବେଶ ମନଭରି ଦର୍ଶକ ଉପଭୋଗ କରିଥିବା ବେଳେ ଏଠାରେ ନୃତ୍ୟ ପରିବେଷଣ କରି ବେଶ ଆନନ୍ଦିତ ଅଛନ୍ତି ନୃତ୍ୟଶିଳ୍ପୀ। ଚତୁର୍ଥ ସନ୍ଧ୍ୟାର ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଦୀର୍ଘ 8 ମାସ ପରେ ଏଭଳି ସୁଯୋଗ ପାଇ ଖୁସି ବ୍ୟକ୍ତ କରିଛନ୍ତି କଳାକାର।
ରହିଛି ଆପଣ ଯେଉଁ ଡ୍ୟାନ୍ସ କରୁଛନ୍ତି?
ଆମ ଡ୍ୟାନ୍ସରେ ଅଛି କାଳୀକୃଷ୍ଣ ଆଉ ଚକ୍ରବ୍ୟୁହ। ଆମ ରୁଦ୍ରାକ୍ଷ ଫାଉଣ୍ଡେସନ୍, ଭୁବନେଶ୍ୱର, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ।
ଦେଖନ୍ତୁ, ଅନେକ ଜାଗାରେ ଆପଣ ପରଫର୍ମାନ୍ସ କରୁଛନ୍ତି, ଏଠି ପରଫର୍ମାନ୍ସ କରି କେମିତି ଲାଗୁଛି ଆପଣଙ୍କୁ?
ଏଠି ଷ୍ଟେଜ୍ ମାନେ ଅଛି ଭଲ ବି। ତାପରେ ଆଉ ଗୋଟେ ଷ୍ଟେଜ୍ଟା ଯେଉଁ ରହୁଛି, ଯେଉଁ ପଛପଟେ ଯେଉଁ କୋଣାର୍କ ମନ୍ଦିର, ସେଇଟା ବହୁତ ଆହୁରି ଭଲ ଲାଗୁଛି। ନା, ଆମେ ପୂର୍ବରୁ ବି କରିଛୁ, ଆଜି ଆମେ କରୁଛୁ ଆଉ।
तो हम लोग तो कलकत्ते से आए हैं, रोनोन संस्था से। रोनोन हम लोग कथक लेके ही काम करते हैं। सभी कथक आर्टिस्ट हैं, लेकिन कथक का जो ट्रेडिशन है वो रख के कैसे एक्सपेरिमेंटेशन हम कर सकते हैं, कैसे नया काम कर सकते हैं, ये भी हम सोचते हैं। मैंने पहली बार आए 1995 में आया था गुरुजी के साथ। तब तो हम स्टूडेंट, मैं खुद ही हम स्टूडेंट था। तो 95 के बाद 25 साल बाद आके बहुत ही अच्छा लग रहा है कि हमारे गुरुजी के जो ट्रेनिंग है वो आगे बढ़ा के लेकर हम यहाँ फिर आ गए।
मैं रानी जी की सीनियर डिसाइपल के एक हूँ। तो बहुत दिन से मैं रानी दीदी के पास कर रही थी, तो बीच में थोड़ा गैप हो गया, लेकिन फिर से चालू। तो यहाँ आकर जस्ट बहुत पहले आंटी के साथ मैं एक बार आई थी, लेकिन बहुत पहले 95, उसके बाद आज नहीं हुआ। इस बार यहाँ पर आके बहुत अच्छा लग रहा है, बहुत my pleasure.
आज क्या परफॉर्मेंस आप लोगों ने किया है? परफॉर्मेंस क्या किया है आज लोगों ने?
आज तो ताल वैचित्र था, तो वैरायटीज था। लास्ट में हम लोग दिवाकर देकर ख़त्म किया। दिवाकर था लास्ट आइटम हमारा, सूर्य, दिवाकर मीन्स सूर्य। और कुछ ताल का कभी तीन ताल, कभी 11 मात्रा, ऐसे करके हम लोग लास्ट में दिवाकर करके से ख़त्म किए।
यहाँ परफॉर्मेंस करके कैसा लग रहा है आपको?
बहुत अच्छा, इसका एम्बियंस, इसका एटमॉस्फेयर ओवरऑल बहुत अच्छा है, बहुत।
एंड मैं डांस कर रही हूँ बचपन से and this is my first time also मैं कोणार्क फेस्टिवल में मेरे सीनियर दीदी के साथ आई हूँ and it's a great pleasure for me. Thank you.
कैसा लग रहा है?
बहुत अच्छा, मतलब the ambience, the माहौल, it was just great. मतलब I felt so lucky. I am feeling just very lucky. Thank you, thank you.
I was performing with my seniors for the first time in Konark Festival. From the very childhood, I used to watch this Konark Festival. It's a very grandiose and important festival across India. So I'm very delighted to perform here today. It was my childhood dream to perform in this festival and it's fulfilled now. So I'm very happy for this moment.
Konark ବାଲୁକା ମହୋତ୍ସବର ଚତୁର୍ଥ ଦିନରେ ବାଲୁକା ଶିଳ୍ପୀମାନେ ଐତିହ୍ୟ ସ୍ଥଳ, ମହାମାରୀ କରୋନାରୁ କିପରି ରକ୍ଷା ପାଇବା ଓ ଇଣ୍ଡିଆନ୍ ନାଭି ଉପରେ ବାର୍ତ୍ତା ବାଣ୍ଟିଛନ୍ତି। ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ କଳାକାରମାନେ ସେମାନଙ୍କର ନିଖୁଣ କଳାରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି ବାଲୁକା ଶିଳ୍ପୀମାନେ ବାଲିରେ ବିଶ୍ୱ ଐତିହ୍ୟ, ସାମୁଦ୍ରିକ ସ୍ଥଳ ଜୀବମାନଙ୍କୁ ଜୀବନ୍ତ ଭାବେ ପରିବେଷଣ କରିଛନ୍ତି। ସେପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଭାରତର ଐତିହ୍ୟ ପରମ୍ପରାକୁ ସମସ୍ତେ ଜାଣିବାର ସୁଯୋଗ ପାଇ ବେଶ ଖୁସି ଅଛନ୍ତି ପର୍ଯ୍ୟଟକ।
ଥିମ୍ ହେଉଛି ଫେୟାର ଆଣ୍ଡ ଫେଷ୍ଟିଭାଲ। ତ ଆମେ କିଛିଟା ଇଣ୍ଡିଆର କଲଚର ଉପରେ କେତେଟା ଅଛି ଫେଷ୍ଟିଭାଲ ହେଉଛି, ତ ସେଇ ଫେଷ୍ଟିଭାଲଟା ଆମେ ଆମ ଆର୍ଟ ଦ୍ୱାରା ଆମେ ସମସ୍ତଙ୍କୁ ଦେଖାଉଛୁ। ତ ଏବେ ତ କୋଭିଡ଼-19 ଚାଲିଛି, ତ ମେସେଜ ସମସ୍ତଙ୍କ ପାଇଁ ଏଇଆ ଯେ ଘରେ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ବାହାରକୁ ବାହାରିଲେ ଏନି ଟାଇମ୍ ହ୍ୟାଣ୍ଡ ୱାଶ୍ କରନ୍ତୁ।
ଆଜି ଆମକୁ ଦିଆଯାଇଛି ଇଣ୍ଡିଆନ୍ ନେଭି ଉପରେ ଥିମ୍, ଅନ୍ୟମାନଙ୍କୁ ମଧ୍ୟ ଦିଆଯାଇଛି, କାହାକୁ ବିଭିନ୍ନ ପ୍ରକାର ଥିମ୍ ଦିଆଯାଇଛି। ଅବଶ୍ୟ ଆଉ ସବୁ ଦିଆଯାଇଛି ୱାଇଲ୍ଡ ଲାଇଫ୍ର, ତା ପଛରେ ହେରିଟେଜ୍ ଉପରେ, ଟୁରିଜମ୍ ଲିଙ୍କେଜ୍ ଯେତକ ଅଛି ସେଗୁଡ଼ା ସବୁ ଦେଇଛନ୍ତି। ଆଉ ପ୍ରଥମ ବାର୍ତ୍ତା ସେଇଟା। କିନ୍ତୁ ଇଣ୍ଡିଆନ୍ ନେଭି ଉପରେ ଆମେ ଯାହା ବାର୍ତ୍ତା ଦେଉଛୁ ଯେ ଇଣ୍ଡିଆନ୍ର ସୋଲଜର ପାଣି ଭିତରେ ଥାଇ ମଧ୍ୟ ଭାରତକୁ ସେ ସାଲ୍ୟୁଟ୍ ମାରିପାରେ, ସେଇଟା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ।
ଇଣ୍ଡିଆନ୍ ନାଭି ଉପରେ କରାଯାଇଛି। ତ ଇଣ୍ଡିଆନ୍ ନାଭିର ବହୁତ ସାରା ଯେମିତିକି ଏଲିମେଣ୍ଟସ୍ ଗୁଡ଼ା ନିଆଯାଇଛି, ସିପ୍ ନିଆଯାଇଛି, ଆଉ ଯେଉଁ ଜେଟ୍ ନିଆଯାଇଛି, ଆଉ ଡଲଫିନ୍, ମାନେ ଯେଉଁ ସିପ୍ ଯାଉଛି ତା ପାଖାପାଖି ଯେଉଁ ଡଲଫିନ୍, ଯେଉଁ ଅର୍ଣ୍ଣାମେଣ୍ଟାଲ ହିସାବରେ ଡଲଫିନ୍ ଆଉ କ୍ୟାପ୍ଟେନ୍, ଏ ସବୁକୁ ନେଇକି, ଏଲିମେଣ୍ଟସକୁ ନେଇକି ତାକୁ କମ୍ପୋଜିସନ୍ କରାଯାଇଛି। ସ୍ପେସିଫିକ୍ ଏଇଟା ଇଣ୍ଡିଆନ୍ ନାଭି ଉପରେ କରାଯାଇଛି। ଦେଖନ୍ତୁ, ପର୍ଯ୍ୟଟକମାନେ ପ୍ରଥମ କଥା ହେଉଛି ଭାରତର ଗୋଟେ ଜାଗାରେ ଯେଉଁଠି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ତ ପର୍ଯ୍ୟଟକମାନେ ଏଇଠି ସୁଯୋଗ ପାଉଛନ୍ତି ଦେଖିବା ପାଇଁ। ଖାଲି ଦେଖିବାକୁ ସୁଯୋଗ ପାଉନା, ତା ସହିତ ଆର ଯେଉଁ ଅନୁଭୂତି ଆଉ ଆର ଯେଉଁ ମଜା ଅଛି, ଯେଉଁ ପରିବେଶର ଆଉ ବାଲିରେ କେମିତି କରାଯାଉଛି ସ୍ୟାଣ୍ଡ ଆର୍ଟ, ଆଉ ତା ଟେକ୍ନିକାଲି କେମିତି କ'ଣ କ'ଣ ହେଇପାରୁଛି, ଏସବୁ ଜିନିଷ ନେଇକି ସେମାନେ ସତର୍କ ହେଉଛନ୍ତି ଆଉ ସଚେତନ ବି ହେଉଛନ୍ତି। କରୋନା ଭିତରେ ଏତେ ବଡ଼ ଇଭେଣ୍ଟ ହେବାଟା ଆକ୍ଚୁଆଲି ବହୁତ ବଡ଼ କଥା, କାହିଁକିନା ଏଇ ଇଭେଣ୍ଟରେ ବହୁତ ସାରା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆକୁ ଫୁଲଫିଲ୍ କରିକି ଏଇଟାକୁ ପୁରା କରାଯାଇଛି।
ଥିମ୍ ଅଛି ଫେୟାର ଆଣ୍ଡ ଫେଷ୍ଟିଭାଲ, ତା ସହିତ ଯେଉଁ ଆମର ସ୍ପେଶାଲ ଡେଲି କୋଭିଡ଼ ଉପରେ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ସଚେତନତା କରାହେଉଛି। ତା ସହିତ ଇଣ୍ଡିଆନ୍ ନେଭି ଡେ ଆଜି ଅଛି, ନେଭି ଡେ ଥିମ୍ ଉପରେ ମଧ୍ୟ ପିଲାମାନେ ମିସ୍ କରୁଛନ୍ତି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଦିନକୁ ଦିନ ମାନେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସମସ୍ତଙ୍କର ବିଶ୍ୱାସ ଆସିଲା ଯେ ନାଇଁ, ପ୍ରକୃତରେ ଏଠି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ପ୍ରପରଲି, ଏ ଫେଷ୍ଟିଭାଲ ରନ୍ ହେଉଛି ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବଢ଼ିଛି।
मेरा नाम निशा है और मैं अपनी फैमिली के साथ यहाँ पे ये इंटरनेशनल सैंड आर्ट फेस्टिवल देखने के लिए आई हूँ और ये बहुत ही ब्यूटीफुल है। मैंने फर्स्ट टाइम कुछ इस तरह का देखा है अपनी लाइफ में और बहुत ही अच्छा आर्ट यहाँ पे लोगों ने दिखाया हुआ है। बहुत अच्छा है, बहुत अच्छा है। टेक्निक वगैरह देखने को मिल रही है यहाँ पे। बच्चों को भी यहाँ पे लाना चाहिए ऐसी चीज़ें दिखाने के लिए। बहुत बहुत अच्छा लग रहा है मुझे तो। और ये लोकेशन बहुत अच्छी है, तो काफ़ी रिफ्रेशिंग है। ऐसा पेंडेमिक के टाइम पे इतना डिप्रेसिंग सब कुछ हो रखा था, तो ऐसे में हम लोग काफ़ी दिनों के बाद घर से निकले हैं। काफ़ी अच्छा लग रहा है। यहाँ पे लोग सारे रूल्स फॉलो भी कर रहे हैं, मास्क वगैरह लगा रहे हैं प्रॉपरली, तो वो चीज़ें देखने में अच्छी लग रही है। थोड़ा रिलीफ मिल रहा है ऐसे मौसम टाइम पे।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।